କିଏ ହେଇଥିବ? ଆରେ, କାହାକୁ ଦେଖା କରିବାର ଅଛି?
ସାର୍, ମୋ ନାଁ ସୀମା। ଆକ୍ଚୁଆଲି ସାର୍ ମୋତେ ପଠେଇଛନ୍ତି କାମ ବିଷୟରେ କଥା ହେବା ପାଇଁ।
ଏ ସିଲୁ ନା କ'ଣ? ଭିତରକୁ ଆସ।
ହୁଁ।
ହଉ, ବସ ଏବେ।
ହୁଁ।
ଟିକେ ବସଥାଅ, 2 ମିନିଟରେ ଆସୁଛି।
Okay sir.
ହୁଁ। ହୁଁ। ଏଇ ନିଅ ଜୁସ୍।
ନା ନା, କିଛି ଦରକାର ନାହିଁ।
ଆରେ ରେ, ପ୍ରଥମ ଥର ଆସିଛ, ଆରେ ନିଅ, ଜୁସ୍ ପିଅ ନା।
ହୁଁ।
ମା। ହୁଁ, ଏବେ କୁହ, ନିଜ ସାଙ୍ଗରେ ସାର୍ଟିଫିକେଟ ଆଣିଛ ନା?
ହଁ, ନେଇକି ଆସିଛି, ଆଣିଛି।
ଦେଖାଅ।
ସାର୍।
ହୁଁ ହୁଁ, ଏଇ ନିଅ। କାଲି ରାତିରେ ସିଲୁ ମୋତେ କହିଲା ତମ ପାଇଁ ଗୋଟେ ଚାକିରି ପାଇଁ।
ହୁଁ।
ପ୍ରୋବ୍ଲେମ ଏତିକି କି ଯେମିତି ତୁମେ ଚାହୁଁଛ ସରକାରୀ ଚାକିରି ପାଇଁ କମ୍ ସେ କମ୍ 10 ଲକ୍ଷ ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବ।
ସାର୍, ମୋ ପାଖରେ ଏତେ କ୍ୱାଲିଫିକେସନ୍ ଅଛି, ତାପରେ ବି ମୋତେ 10 ଲକ୍ଷ ଚାକିରି ପାଇଁ ଦେବାକୁ ପଡ଼ିବ?
କୋଉ ଯୁଗରେ ବଞ୍ଚୁଛ ତୁମେ? ଏ ଯୁଗରେ ପଇସା ବିନା କୌଣସି କାମ ମିଳିବନି। ନର୍ମାଲି ଏ କାମ ପାଇଁ ସମସ୍ତଙ୍କୁ 20 ଲକ୍ଷ ମଗାଯାଉଛି, କେବଳ ସିଲୁ ପାଇଁ 10 ଲକ୍ଷ।
10 ଲକ୍ଷ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ବହୁତ କଷ୍ଟ ସାର୍।
ଦେଖ ମ୍ୟାଡ଼ାମ, ଯଦି 10 ଲକ୍ଷ ଦେଇକି ତୁମେ ଏ ଚାକିରି କଲ, ତାହେଲେ ତୁମକୁ ପ୍ରତ୍ୟେକ ମାସ 50,000 ଟଙ୍କା ଦରମା ମିଳିବ। ଆଉ ପୁଣି 2 ବର୍ଷ ଭିତରେ ତୁମେ ଯୋଉ ପଇସା ଦେଇଥିଲ ସେଇଟା ତୁମେ ଫେରସ୍ତ ପାଇଯିବ। ଆଉ ତାପରେ ତୁମକୁ ଯୋଉ ପଇସା ବି ମିଳିବ, ସେଇଠୁ ତୁମେ ଲାଭ ପାଇବ ନା।
ସେ କଥା ତ ଠିକ୍ ସାର୍, ହେଲେ କିନ୍ତୁ ଏତେ ଗୁଡ଼ିଏ ପଇସା ମୁଁ ଏବେ କୋଉଠୁ ଆଣିପାରିବି ସାର୍?
ତରତର ହୁଅନି, ତମ ଚିହ୍ନା ପରିଚୟ ତ ବହୁତ ଲୋକ ଥିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଦେଖ।
ନାଇଁ ନାଇଁ ସାର୍, କେହି ବି ଏତେ ଗୁଡ଼ିଏ ପଇସା ଲାଗୁଛି ମୋତେ କେହି ଦେଇପାରିବେନି।
ହଁ ହଁ।
1 ଲକ୍ଷ କି 2 ଲକ୍ଷ ହେଇଥିଲେ ମୁଁ କିଛି କରିଥାନ୍ତି ସାର୍।
ଇଏ କ'ଣ ମ୍ୟାଡ଼ାମ, କୋଉ ଦୁନିଆରେ ବଞ୍ଚୁଛ ତୁମେ? ସେଇ ପଇସାରେ ଗଭର୍ଣ୍ଣମେଣ୍ଟରେ ଟେମ୍ପରାରୀ ଚାକିରି ବି ମିଳିବନି।
ପ୍ଲିଜ୍ ସାର୍, ହେଲ୍ପ କରନ୍ତୁ ନା ସାର୍। ଯଦି ଆପଣ ଚାହିଁବେ ତ ଏଇଟା କରିପାରିବେ।
ଠିକ୍ ଅଛି, ରୁହ, ତମ ପାଇଁ ଟିକେ ପଚାରିକି ଦେଖେ। ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର, କୁହ, କଣ ହେଇଛି?
ସାର୍, ଗୋଟେ ଚାକିରି ପାଇଁ ଆପଣ କିଛି ଦିନ ଆଗରୁ ମୋତେ କହିଥିଲେ ନା, ଆଉ ସେଇ ଚାକିରି ପାଇଁ ସିଲୁ ଜଣକୁ ପଠେଇଛି ଏଇଠିକି। ଯଦି ଆପଣ ଆମାଉଣ୍ଟ କିଛି କମ୍ କରିବେ ତାହେଲେ ଭଲ ହେବ ସାର୍। ବହୁତ ଗରିବ ଘର ଝିଅ, କିଛି ହେଲ୍ପ କରନ୍ତୁ ନା ସାର୍।
ଶୁଣ, ସେ ଚାକିରି ପାଇଁ 20 ଲକ୍ଷ ଟଙ୍କା ଦେବାକୁ ଲୋକ ରେଡି ଅଛନ୍ତି।
ଟିକେ ଆଡ଼ଜଷ୍ଟ କରନ୍ତୁ ନା ସାର୍, ବହୁତ ଗରିବ ଘରର ଝିଅ।
ଦେଖ, 10 ଲକ୍ଷ ଟଙ୍କାରୁ କମ ହେଲେ ମୁଁ କରିପାରିବିନି। ଯଦି 10 ଲକ୍ଷ ଟଙ୍କା ହାତରେ ଅଛି ତାହେଲେ କଥା ହୁଅ, ନହେଲେ ଫୋନ ରଖ।
ହୁଁ, ହୁଁ। ତମେ ଶୁଣିଲ ତ କେମିତି ଉତ୍ତର ଦେଲେ ସିଏ? 10 ଲକ୍ଷ ଟଙ୍କାଠୁ ଗୋଟେ ଟଙ୍କା ବି କମ୍ ନେବେନି କହୁଛନ୍ତି।
ସାର୍, ମୋ ପାଇଁ ଆଉ ଥରେ ଟିକେ କଥା ହୁଅନ୍ତୁ ନା।
ହଉ ଛାଡ଼, ଏ ବିଷୟରେ ତାଙ୍କ ସାଙ୍ଗରେ ମୁହାଁମୁହିଁ ଦେଖାଇ ମୁଁ କଥା ହେବି।
ଠିକ୍ ଅଛି ସାର୍, ତାହେଲେ ମୁଁ ଏବେ ଆସିପାରିବି?
ହଁ, ଏବେ ତୁମେ ଯାଇପାର। ଆଉ ଶୁଣ, ତୁମର ସାର୍ଟିଫିକେଟ୍ ଠିକ୍ ଅଛି, ଯେତେବେଳେ ମୁଁ କହିବି ନେଇକି ଆସିବ, ଠିକ୍ ଅଛି?
ହୁଁ, ଠିକ୍ ଅଛି ସାର୍।
ଠିକ୍ ଅଛି, ତୁମେ ଯାଅ, ତାଙ୍କ ସାଙ୍ଗରେ କଥା ହେଇକି ତୁମକୁ ମୁଁ କହୁଛି।
ଆଜ୍ଞା, ଠିକ୍ ଅଛି ସାର୍।
ଓକେ। ହୁଁ। ହୁଁ। ହୁଁ।
ହ୍ୟାଲୋ।
ହ୍ୟାଲୋ ସୀମା।
ହଁ, କୁହନ୍ତୁ ସାର୍।
ସାର୍ ସାଙ୍ଗେ ସକାଳେ କଥା ହେଇଥିଲି, କିନ୍ତୁ ସେ 10 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା ବି ଜମା କମ୍ କରିବେନି। ମୋ କଥା ଶୁଣ, ଏଠି ପଇସା ଫୋପାଡ଼ିଲେ ଯାଇ କାମ ମିଳିବ। କଣ କହୁଛ କୁହ? ହଉ ଛାଡ଼, ମୁଁ ତୁମକୁ ଗୋଟେ ଭଲ ଅଫରଟେ ଦଉଛି। ଯଦି ତୁମେ ସେଇଟା କଲ, ତାହେଲେ ତୁମକୁ ଚାକିରି ମିଳିବାର ବହୁତ ଚାନ୍ସେସ୍ ଅଛି।
କଣ କଥା କୁହନ୍ତୁ ନା।
ସବୁ କଥାକୁ ତ ଏ ଫୋନ ଭିତରେ କହି ହବନି ନା। ଦେଖ, ଗୋଟେ ଥର ତମେ ମୋ ଘରକୁ ଆସିପାରିବ? ଆମେ ସେ ବିଷୟରେ ପୁରା ଦି ଜଣ ମିଶି ଡିଟେଲରେ କଥା ହେଇଯିବା।
ଠିକ୍ ଅଛି ସାର୍।
ଟିକେ ଜଲ୍ଦି ଆସିବ।
ହୁଁ। ସାର୍, ସାର୍।
ଆରେ ୱା, ଆସିଗଲ, ଆସ ଭିତରକୁ।
ହୁଁ। କଥା କ'ଣ ସାର୍, ମୋତେ କ'ଣ ପାଇଁ ଡାକିଲେ?
ପ୍ରଥମେ ବସ, ତାପରେ କହୁଛି ମୁଁ।
ହୁଁ।
ହୁଁ ହୁଁ।
ଏଇ କ'ଣ ସାର୍, ମୁଁ ଯେତେବେଳେ ଆସୁଛି ଆପଣ ଏକୁଟିଆ ହିଁ ଅଛନ୍ତି, ଘରେ ଆଉ କେହି ନାହାନ୍ତି?
ନାଇଁ ମ୍ୟାଡ଼ାମ, ଏଇ ଘରେ ମୁଁ ଏକା ହିଁ ରୁହେ।
ଆଚ୍ଛା, ଏମିତି କଥା। ହଉ ଠିକ୍ ଅଛି ସାର୍, ମୋତେ ଏ ଜବ୍ ମିଳିଯିବ ନା?
ୟା ସିଓର, ଏ ଜବ୍ ତୁମକୁ ନିହାତି ମିଳିବ, ଏଥିରେ କୌଣସି ଡାଉଟ୍ ନାହିଁ।
କ'ଣ ସତ କଥା ସାର୍?
ହଁ, ନିହାତି, ଏ ଚାକିରି ତୁମକୁ ମିଳିବ, ଏଥିରେ କୌଣସି ଡାଉଟ୍ ନାହିଁ।
ହେଲେ କେମିତି? ସେ କ'ଣ 2 ଲକ୍ଷ ଟଙ୍କାରେ ରାଜି ହେଇଗଲେ?
ଗୋଟେ କଥା ଶୁଣ, 10 ଲକ୍ଷରୁ ଗୋଟେ ଟଙ୍କା କମ୍ ନେବନି କହିଛନ୍ତି ସିଏ।
ଆଚ୍ଛା, ତାହେଲେ ଏଇଟା କେମିତି ହବ?
ଯଦି ମୋ କହିବା ହିସାବରେ ତୁମେ କଲ, ତାହେଲେ ଏ କାମ ତୁମକୁ ହିଁ ମିଳିବ।
ଏମିତି କଥା, ତାହେଲେ କ'ଣ କରିବାକୁ ହେବ?
ଯଦି ତୁମେ ମୋ ସାଙ୍ଗରେ କିଛି ଘଣ୍ଟା ବିତେଇବ, ତାହେଲେ ଶୀଘ୍ର ଏ ଚାକିରି ତୁମର ମୁଁ କରିଦେବି।
ସାର୍, ଟିକେ ସିଧା ସିଧା କୁହନ୍ତୁ ନା।
ସୀମା, ମୋ କଥା ଶୁଣ, ଯେମିତି ତୁମେ ଭାବୁଛ ସେ ଚାକିରି ପାଇବା ଏତେ ସହଜ ନୁହଁ। ଯଦି ହାତରେ 10 ଲକ୍ଷ ଅଛି, ତାହେଲେ ସେ ଚାକିରି ବିଷୟରେ କଥା ହେବା। ତମ ପାଖରେ ଯୋଉ 2 ଲକ୍ଷ ଅଛି, ତାକୁ ଧରିକି ଯଦି ଆମେ କଥା ହେବା, ସେଥିରେ କାମ ହବନି। ୟା ମାନେ ନୁହଁ ଯେ ତୁମେ 10 ଲକ୍ଷ ରେଡି କର। ଯଦି ତୁମେ ମୋ କଥା ମାନିଦେବ, ତାହେଲେ ତୁମକୁ ଗୋଟେ ଟଙ୍କା ବି ଏଠି ଦେବାକୁ ପଡ଼ିବନି ଜମା। ଏ ଅଫର କେବଳ ମୁଁ ତୁମକୁ ଦଉଛି। ଯଦି ମୋ କଥା ମାନିଦେବ, ତାହେଲେ ତୁମ ଚାକିରି ପକ୍କା।
ନାଇଁ ସାର୍, ମୋତେ କାହିଁ ଲାଗୁଛି ଏ ଜମା ଠିକ୍ କଥା ନୁହେଁ।
କ'ଣ ସୀମା, କାମ ଦରକାର ନାହିଁ ତୁମକୁ? ଗୋଟେ ଟଙ୍କା ନ ଦେଇକି ବି ଏ କାମ ମିଳୁଛି ପରା ତୁମକୁ। ଯଦି ତମ ଜାଗାରେ ଆଉ କୋଉ ଝିଅ ଥାନ୍ତା, ତାହେଲେ ଏ ଅପରଚ୍ୟୁନିଟିକୁ କେବେ ହେଲେ ସେ ମିସ୍ କରିନଥାନ୍ତା। କିନ୍ତୁ ତମକୁ ତ ଏ ଚାକିରି ପାଇଁ ଜମା ଚିନ୍ତା ନାହିଁ।
ସାର୍, ସେମିତି କିଛି କଥା ନାହିଁ ସାର୍।
ଦେଖ, ତରତର ହେବା ଦରକାର ନାହିଁ। ଘରକୁ ଯାଇକି ତୁମେ ଥଣ୍ଡା ମୁଣ୍ଡରେ ଏ ବିଷୟରେ ଥରେ ଚିନ୍ତା କର। ଆଉ ଯଦି ଓକେ, ତାହେଲେ ଆସିଯାଅ। କାଲି ସକାଳେ ହିଁ ତୁମକୁ ଏ ଚାକିରି ମିଳିଯିବ, ତା ଗ୍ୟାରେଣ୍ଟି ମୁଁ ଦଉଛି। ଓକେ?
ହଁ, ଠିକ୍ ଅଛି ସାର୍।
ଓକେ, ଯାଇପାର।
ଏଇ କ'ଣ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ମୁଁ ସେ ଲୋକକୁ କହିଲି, ସେ ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛି, ଆଉ ସେଥିରେ ପୁଣି ମୋ ପାଖରେ ଲାଞ୍ଚ ଦେବା ପାଇଁ ପଇସା ନାହିଁ। କ'ଣ କରିବି ବୁଝିପାରୁନି ମୁଁ। କ'ଣ କରିବି? ତା କଥା ମାନିବି ନା ଆଉ କେଉଁ ଚାକିରି ଯୋଗାଡ଼ କରିବି?
କିଛି ବୁଝିପାରୁନି। ହେ ଭଗବାନ, କ'ଣ କରିବି ମୁଁ? ସାର୍, ମୋର ଆପଣଙ୍କ ଉପରେ ବହୁତ ଭରସା ଅଛି, ସେଥିପାଇଁ ମୁଁ ଆପଣଙ୍କ କଥା ମାନିନେଲି। ଦୟା କରିକି ଯେମିତି ବି ହଉ ମୋତେ ସେ ଚାକିରିଟା ଦେଇଦିଅନ୍ତୁ ନା ସାର୍। ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଦୟାକରି ଭାଙ୍ଗନ୍ତୁନି।
ଆରେ ନାଇଁ ନାଇଁ, ମୁଁ ଯାହା ବି ଚାହିଁଲି ତମେ ସେଇଟା ମୋତେ ଦେଲ। ନିଶ୍ଚୟ ଚାକିରି ତୁମକୁ ମିଳିବ। ଆପଏଣ୍ଟମେଣ୍ଟ ଲେଟର ହାତକୁ ଆସିଲା ପରେ ମୁଁ ତୁମକୁ ଫୋନ କରୁଛି। ଏବେ ଖୁସି ଖୁସିରେ ତୁମେ ଘରକୁ ଯାଅ।
ହଉ ସାର୍, ମୋର ଆପଣଙ୍କ ଉପରେ ବହୁତ ଭରସା ଅଛି।
ଭରସା ଅଛି ନା, ତାହେଲେ ମୁଁ ଦେଖିନେବି।
ସାର୍, ମୁଁ ମୋର ଚାକିରି ଲେଟର ନେବା ପାଇଁ କେବେ ଆସିବି ସାର୍?
ମୋତେ ଲାଗୁଛି 2-3 ଦିନ ତ ଲାଗିଯିବ। ତାପରେ ମୁଁ ତୁମକୁ ଫୋନ କରୁଛି। ତାପରେ ତୁମେ ଏଠିକି ଆସିକି ଆପଏଣ୍ଟମେଣ୍ଟ ଲେଟର ନେଇକି ଯାଇପାର। ଠିକ ଅଛି?
ଆଚ୍ଛା, ଆପଏଣ୍ଟମେଣ୍ଟ ଲେଟର ନେବା ପାଇଁ 2-3 ଦିନ ଲାଗିଯିବ?
ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆପଏଣ୍ଟମେଣ୍ଟ ଲେଟର ତମ ପାଇଁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଠିକ ଅଛି? ତୁମେ ଯେତେବେଳେ ମୋ କଥା ମାନିଛ, ତୁମକୁ ସରକାରୀ ଚାକିରି ଦେବା ମୋର କାମ। ଏଠି ଆଉ ବେଶୀ ମୁଣ୍ଡ ଖର୍ଚ୍ଚ କରନି। ଏବେ ଖୁସି ଖୁସି ତୁମେ ଘରକୁ ଯାଅ। ଯେମିତି ତୁମେ ଭାବିଥିଲ, ସରକାରୀ ଚାକିରି ପାଇକି ଦି ହାତରେ ରୋଜଗାର କରିବ।
ଠିକ ଅଛି।
ଠିକ ଅଛି।
ତାହେଲେ ମୁଁ ଆସୁଛି। ସାର୍, ମୁଁ ଆପଣଙ୍କୁ ବିଶ୍ୱାସ କରିକି ମୁଁ ମୋ ନିଜକୁ ଆପଣଙ୍କୁ ସମର୍ପଣ କରିଦେଲି ସାର୍। ହେଲେ ଆପଣ ଏମିତି କରିବେ ମୁଁ କେବେ ବି ଭାବିନଥିଲି।
ଧ୍ୟାନ ଦେଇକି ଶୁଣ, ତୁମେ ଯଦି ଚାହୁଁଛ ଆମ ଦି ଜଣଙ୍କ ଭିଡିଓ ଇଣ୍ଟରନେଟରେ ଭାଇରାଲ ନ ହଉ, ଯେତେବେଳେ ମୁଁ ଡାକିବି ତମକୁ ମୋ ପାଖକୁ ଆସିବାକୁ ପଡିବ। ଯେତେବେଳେ ମୁଁ ଡାକିବି ତମକୁ ମୋ ପାଖକୁ ଆସିବାକୁ ପଡିବ। ଏ ଚାକିରି ଏମିତି ସେମିତି ନୁହଁ। ଥରେ ମୋ ସାଙ୍ଗରେ ଶୋଇଦେଲେ 10 ଲକ୍ଷ ଟଙ୍କା ଦେଇଦେବି କି?
ସାର୍, ଆପଣ ମୋତେ ଗୋଟେ ଥର ହିଁ କହିଥିଲେ ଆସିବାକୁ। ମୁଁ ମୋ ହୃଦୟକୁ ପଥର କରିକି ଆପଣଙ୍କ କଥା ଶୁଣିଲି। ହେଲେ ଆପଣ ତ ମୋତେ ଏବେ ବାରମ୍ବାର ବାଧ୍ୟ କରୁଛନ୍ତି। ମୋତେ ଧୋକା ଦେବା ପାଇଁ ଚେଷ୍ଟା କରନ୍ତୁନି ସାର୍।
ଏ, ଏମିତି ଫିଲ୍ମି ଡାୟଲଗ ମୋ ସାମ୍ନାରେ କୁହ ନାହିଁ ତୁମେ। ଆରେ ଜଣା ଅଛି କି ସେ ସରକାରୀ ଅଫିସରକୁ ପୁରା 10 ଲକ୍ଷ ଟଙ୍କା ଦେଇଛି ମୁଁ। ଯେତେବେଳେ ଡାକିବି ଆସିବାକୁ ପଡିବ ତୁମକୁ। ରାଜି ଅଛ ତ ଆପଏଣ୍ଟମେଣ୍ଟ ଲେଟର ପାଇଯିବ ତୁମେ। କଣ ମ୍ୟାଡମ, ତମେ ରାଜି ଅଛ ତ?
ସରି ସାର୍।
ୟାକୁ କଣ ହେଇଗଲା?
ଆରେ କଣ ହେଲା? ମୋ ସହିତ କିଛି କଥା ଅଛି ବୋଲି କହିକି ମତେ ଡାକିକି ଆଣିକି ଚୁପକି ବସିଛୁ। ମତେ କାହିଁକି ଡାକିଛୁ ତୁ? ଏ, ଏବେ ତୁ କଣ ପାଇଁ କାନ୍ଦୁଛୁ? ମୁଁ ତତେ ଏମିତି କଣ ପଚାରିଦେଲି ଯେ ତୁ ମତେ ଏଠିକି ଅର୍ଜେଣ୍ଟ ଡାକିକି ଚୁପଚାପ ବସିଛୁ? ଏଥିରେ କାନ୍ଦିବାର କଥା କଣ ଅଛି?
ସେ ମୋତେ ଧୋକା ଦେଲା।
ଏ, ଇଏ କଣ କହୁଛୁ ତୁ?
ମୋର ଜଣେ ଚିହ୍ନା ପରିଚୟ ଲୋକ 50,000 ଟଙ୍କାର ଚାକିରି ଦେବାକୁ କହି ଭରସା ଦେଇଥିଲା ମୋତେ।
କଥା ଶୁଣୁ, କଣ କଥା ହେଇଛି ମତେ ଆଗେ କହ, ତାପରେ କାନ୍ଦିବୁ। ନହେଲେ ତୁ ପୁରା ଆଗେ କାନ୍ଦି ସାର, ତାପରେ ମତେ କହିବୁ। ଏମିତି ଯଦି ନ କହିକି ତୁ କାନ୍ଦିବୁ ତାହେଲେ ମୁଁ କଣ ବୁଝିବି? ଅଯଥାରେ ମତେ ଟେନସନ ହିଁ ଲାଗୁଛି।
ସେ ଚିହ୍ନା ପରିଚୟ ଲୋକଟି ମତେ ସରକାରୀ ଚାକିରି ପାଇଁ ଗୋଟେ ଲୋକକୁ ଯାଇ ଦେଖା କର, ଆଉ ସେ ମତେ 10 ଲକ୍ଷ ମାଗିଲା ଚାକିରି କରିଦେବା ପାଇଁ। ମୁଁ କହିଲି ମୋ ପାଖରେ ଏତେ ଟଙ୍କା ନାହିଁ। ତାପରେ ସେ ମତେ କହିଲା ଯଦି ତମେ ମୋ କଥା ମାନିବ ମୁଁ ତମ ଚାକିରି କରିଦେବି। ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ମୁଁ ତା କଥା ମାନିଗଲି ଆଉ ସେ ଯାହା କହିଲା ମୁଁ କଲି।
ଏସବୁ କଣ ସତ କଥା? ଗୋଟେ ସରକାରୀ ଚାକିରି ପାଇଁ ସିଏ ଯଦି ବେଡକୁ ଡାକିଲା ତୁ କଣ ବେଡକୁ ପଳେଇ ଯିବୁ?
ହଁ, ଏଇଟା ହିଁ ମୋର ବଡ ଭୁଲ।
ଠିକ ଅଛି, ଏବେ କଣ କରିବା ପାଇଁ ଚାହୁଁଛୁ?
ମୁଁ ତ କିଛି ବୁଝିପାରୁନି, ମୁଁ ଏବେ କଣ କରିବି?
ଠିକ ଅଛି, ଠିକ ଅଛି, ତୁ କିଛି ଚିନ୍ତା କରନି।
ନାଇଁ ରେ, ସେ ଲୋକ ଦେଖିବାକୁ ବହୁତ ବଦମାସ ପରି। ଏଇ ସହରର ସବୁ ପୋଲିସ ନେତା ତାର ଚିହ୍ନା ପରିଚୟ। ଆମେ ଯଦି କୋଉଠି ଗୁହାରି କରିବା ତାହେଲେ ଆମର କୌଣସି ଲାଭ ହବନି, ତାର କିଛି କରିହବନି।
ଏସବୁ ତତେ ସେଠିକି ଯିବା ପୂର୍ବରୁ ନା ଏସବୁ କଥା ଭାବିବାର ଥିଲା। ସବୁ କିଛି ତୋ ଇଚ୍ଛାରେ କରିକି ଏବେ ମତେ କହିଲେ ମୁଁ କଣ କରିପାରିବି? ସେ କଥା ଛାଡ, ତୁ ଏବେ ତାଙ୍କୁ ଫୋନ କର, ମୁଁ ଯାହା କହିବି ତୁ ସେଇଆ କହିବୁ। ସେ କଥାରେ ସିଏ କଣ କହୁଛି ତୁ ମତେ ଜଣେଇବୁ।
ହଁ, ଠିକ ଅଛି।
ହୁଁ।
ହ୍ୟାଲୋ।
ହଁ ସୀମା, ହଁ ତୁମେ ମୋତେ ଫୋନ କରିବ ମୁଁ ଏ କଥା ଭଲ ଭାବରେ ଜାଣିଥିଲି। ଆପଏଣ୍ଟମେଣ୍ଟ ଲେଟର ଜାଣିବା ପାଇଁ ତୁମେ ଫୋନ କରିଛ ନା? ସେଇଟା ମୋ ପାଖରେ ଅଛି। ଆଚ୍ଛା, ଥରେ ମୋତେ ଦର୍ଶନ ଦେଇକି ସେଇଟା ତୁମେ ନେଇକି ଯାଅ।
କଣ? ମୁଁ ଆପଣଙ୍କ ଘରକୁ ଆସିବି? ସେଠିକି ଆସିପାରିବିନି। ମୋ ବଦଳରେ ମୋର ଗୋଟେ କ୍ଲୋଜ୍ ସାଙ୍ଗ ଅଛି, ମୁଁ ତା ସହିତ ଚିହ୍ନା କରେଇଦେବି।
ଆଗକୁ ସେ ମୋ ବଦଳରେ ଯିବ।
ଏମିତି କଥା କି? ଆଚ୍ଛା ଆଚ୍ଛା, ଆରେ ମୋ ପାଇଁ କିଏ ହେଲେ ବି ଚଳିବ।
ଇଏ ହେଉଛି ମୋର ସେଇ ସାଙ୍ଗ। ଆଉ ଆପଣ ଯେତେବେଳେ ମତେ ଡାକିବେ, ମୋ ବଦଳରେ ଇଏ ଆସିବ।
ହୁଁ ହୁଁ
ମତେ ଆପଣ ଭୁଲି ଯାଆନ୍ତୁ।
ବଢ଼ିଆ କଥା, ଠିକ ଅଛି। ଆରେ ମୋ ପାଇଁ ତୁମେ ଆସ କି ତୁମ ସାଙ୍ଗ ଆସୁ, ସବୁ ମୋ ପାଇଁ ସମାନ।
ସାର୍, ଆକୁ ବି ଚାକିରି ଦରକାର ଥିଲା, ସେ ଏହା କହୁଥିଲା।
ଅ?
ସେଥିପାଇଁ ମୁଁ ଆକୁ ଏଇଠିକି ନେଇକି ଆସିଲି।
ଏମିତି କଥା କି?
ଆଜ୍ଞା ହଁ ସାର୍। ଆଚ୍ଛା, ଆପଣ ମୋତେ ଆପଏଣ୍ଟମେଣ୍ଟ ଲେଟର ଦବାର ଥିଲା, ଦେଇଦେଲେ ଭଲ ହୁଅନ୍ତା।
ମୁଁ ତୁମକୁ ଯାହା ସବୁ କହିଲି ସେ ସବୁ ତୁମେ ମାନିଗଲ କି?
ହଁ।
ଆଗକୁ ସେ ଚାକିରି ପାଇଁ ତୁମକୁ ଆପଏଣ୍ଟମେଣ୍ଟ ଅର୍ଡର କେବେ ବି ମିଳିବନି।
କ'ଣ ସାର୍? ହେଲେ କାହିଁକି ମିଳିବନି ମତେ?
ଯେତେବେଳେ 10 ଲକ୍ଷ ମାଗିଲେ ତୁମେ ଦଲନି, ସେଇଥିପାଇଁ ସେ ଚାକିରି ତୁମକୁ ମିଳିବନି। ତମକୁ ଦେଖିଲି ଯେତେବେଳେ ମନ ଭାବିଲା କି ତମ ସାଙ୍ଗରେ ଟିକେ ମଜା ଉଡେଇ ଦିଏ, ସେଇଥିପାଇଁ ତୁମକୁ ମିଛ କହିକି ନିଜର ମନର ନିଆଁକୁ ଲିଭେଇ ଦେଲି। ଟଙ୍କାଟେ ନ ଦେଇକି ଚାକିରି ଚାହୁଁଛ ତୁମେ, ସେଥିପାଇଁ ମୋ ଅସଲି ରୂପ ତୁମକୁ ଦେଖେଇଦେଲି। ଏବେ 1 କୋଟି ଦେଲେ ବି ସେ ଚାକିରି ତୁମକୁ ମିଳିବନି, ଏକଥା ଜାଣିଥାଅ।
ସାର୍, ହେଲେ ଏଇଟା ତ ବହୁତ ଭୁଲ କଥା।
ହ୍ୟାଲୋ, କଣ ଏସବୁ? ଯେତେବେଳେ ତୁମ ପାଖକୁ ଚାକିରି ପାଇଁ ଗୋଟେ ଝିଅ ଗଲା, ଚାକିରି ବାହାନାରେ ତା ଇଜ୍ଜତ ଲୁଟି ନେଲ, ତୁମକୁ ଟିକେ ବି ଦୁଃଖ ଲାଗୁନି? ଦେଖ, ତୁମେ ତା ସହିତ ଯାହା କଲ ସବୁ ଭୁଲ। ତୁମକୁ ସବୁ କଥାର ଜବାବ ଦେବାକୁ ପଡିବ। ଚାକିରି ବାହାନାରେ କେବଳ ତା ଇଜ୍ଜତ ସହିତ ଖେଳିନ, ଯେତେବେଳେ ସେ ତୁମ ସହିତ ବେଡରେ ଥିଲା ତା ଭିଡିଓ ବି ବନେଇଛ।
ହୁଁ ହୁଁ
ଯଦି ଇଏ ତୁମ କଥା ନ ଶୁଣେ, ତାକୁ ସୋସିଆଲ ମିଡିଆରେ ଭାଇରାଲ କରିବ ବୋଲି ଧମକ ଦଉଛ।
ଶୁଣ ରେ ଟୋକି, ତା ଓକିଲାତି କରିବା ପାଇଁ ଟିକେ ଆସିଛୁ କି ତୁ? ତା ଇଚ୍ଛା ଥିଲା ବୋଲି ମୋ ସାଙ୍ଗରେ ଶୋଇଲା, ଆଉ ମୁଁ ମୋ ସେଫ୍ଟି ପାଇଁ ସେ ଭିଡିଓ ବନେଇଲି। ଆଉ ଯେମିତି ମୁଁ ଭାବିଲି ସେମିତି ସିଏ ବାହାରିଲା। ଆଉ ଏମିତି ମାଗଣାରେ ଚାକିରି ଦେବି, ମୁଁ କଣ ଗଧ ଛୁଆ ହେଇଛି କି? ଆଉ ଇଏ ଯଦି ମୋ କଥା ନ ମାନିଲା, ତାହେଲେ ସେ ଭିଡିଓକୁ ମୁଁ ଭାଇରାଲ କରିଦେବି।
କଣ ସେ ଭିଡିଓ ତୁମ ପାଖରେ ଅଛି?
ହଁ, ନିହାତି। ସେ ଭିଡିଓ ବହୁତ ସେଫ୍ ହିସାବରେ ମୋ ପାଖରେ ହିଁ ଅଛି।
ଠିକ ଅଛି, ଚାଲ ଯିବା, ଚାଲ।
ହୁଁ, ହଁ, ଏ ଇଏ କଣ ଥଟ୍ଟା ଲାଗିଛି ତୁମକୁ? ଏତେ ସମୟ କଥା ଶୁଣିଲା ପରେ କିଛି ନ କହିକି ଯାଉଛ, ୟା ମାନେ କଣ? ମତେ ମୋ ପ୍ରଶ୍ନର ଉତ୍ତର ଏବେ ଏବେ ଦରକାର।
ମୁଁ ଗୋଟେ ପ୍ରେସରେ ରିପୋର୍ଟର ଅଛି, ଜାଣିଛ?
ଆଁ?
ଆଉ ସୀମା ମୋ କ୍ଲୋଜ ଫ୍ରେଣ୍ଡ।
ଓ,
ତୁମରି ହିଁ କାରଣରୁ ସେ ମାନସିକ ଚାପରେ ଅଛି, ଆଉ ତୁମେ ତାକୁ ଭରସା ଦେଇକି ତା ଇଜ୍ଜତ ସହିତ ଖେଳିଛ। ଆଉ ଏ ବିଷୟରେ ତା ପାଖରେ କିଛି ପ୍ରମାଣ ବି ନଥିଲା। ସେଇ ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ତା ସହିତ ଏଠିକି ଆସିଛି। ଏବେ ମତେ ସବୁ ପ୍ରମାଣ ମିଳିଯାଇଛି। ହଁ, ମିଳିଯାଇଛି। ତୁମେ ଏବେ ଯାହା ସବୁ କହିଛ, ଏ ପେନ୍ର କ୍ୟାମେରାରେ ସବୁ କିଛି ରେକର୍ଡିଂ ହେଇଯାଇଛି।
ଆଁ?
ତୁମେ ସୀମାକୁ ଚାକିରି ଦବା ବାହାନାରେ ତା ଇଜ୍ଜତ ସହିତ ଖେଳିଛ। କେବଳ ଏତିକି ବି ନୁହେଁ, ଯେତେବେଳେ ବି ତୁମର ମନ ହୁଏ ତାକୁ ଡାକିକି ସମ୍ପର୍କ ରଖି ଭିଡିଓ ବନେଇଛ। ଆମ ପାଖରେ ଯେତିକି ବି ପ୍ରମାଣ ଅଛି, ସେତିକିରେ ବି ଆମେ କେସ୍ କରିପାରିବୁ। ତାପରେ କମ ସେ କମ 5 ବର୍ଷ ତୁମକୁ ଜେଲରେ ରହିକି ଚକି ପେଶିବାକୁ ପଡିବ।
ଏ ସବୁ କଣ କହୁଛ? ମତେ ତମମାନେ ଚିହ୍ନିନ?
ଏଇ କଥା ଶୁଣ, ତୋ ବିଷୟରେ ମୋ ପାଖରେ ଆଜି ବହୁତ ସାରା ପ୍ରମାଣ ଅଛି। ତୁ ଯାହା ବି କିଛି କହିଛୁ, ଚ୍ୟାନେଲକୁ ଦେଇକି ଟେଲିକାଷ୍ଟ କରିବା ପାଇଁ କହିବି। ତାପରେ ଇଏ ତୋ ବିରୁଦ୍ଧରେ ପୋଲିସ ଷ୍ଟେସନରେ କେସ୍ ଦବ। ୟା ପରେ ତୋ କଥା ଆଉ କେହି ଶୁଣିବାକୁ ନଥିବେ।
ଏ ଏ ଆରେ ରୁହ। ଏମିତି ସେମିତି କିଛି କରିବନି। ଏମିତି ଯଦି କଲ ମୋ ଜୀବନଟା ବର୍ବାଦ ହେଇଯିବ। ଯେମିତି ମୁଁ କଥା ଦେଇଥିଲି ସୀମାଙ୍କୁ, ସେମିତି ଚାକିରି ମିଳିବ। ଦୟାକରି ଏ କଥା ତୁମେ ବାହାରେ କାହାକୁ ବି କହିବନି।
ମୁଁ କଣ ପାଗଳ ନା କଣ? ଏବେ ବି ତମ ଉପରେ ଭରସା କରିବି?
ଓହୋ।
ଆକୁ ଏମିତି ଛାଡ଼ିବା କଥା ନୁହେଁ। ଯାହା କିଛି ବି ଇଏ ମୋ ସାଙ୍ଗରେ କରିଛି, ଜଣା ନାହିଁ ଇଏ କେତେ ଝିଅଙ୍କ ସାଙ୍ଗରେ ଏମିତି କରିଥିବ। ଆକୁ ଆଉ ଏମିତି ଛାଡ଼ିବା କଥା ନୁହେଁ। ଶୀଘ୍ର ଆକୁ ତୋ ଚ୍ୟାନେଲରେ ଟେଲିକାଷ୍ଟ କରେ। ମୁଁ ଏବେ ଥାନାକୁ ଯାଇକି ଆ ବିରୁଦ୍ଧରେ ଏତଲା ଦଉଛି। ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳିବା କେତେ ଯେ କଷ୍ଟକର, ଆକୁ ହିଁ ବୁଝିବାକୁ ପଡିବ ଆଜି।
ଏ ଭଗବାନ, କଣ ହେଇଗଲା ଏସବୁ? ମୋ ଜୀବନ ତ ବର୍ବାଦ ହେଇଯିବ ଏବେ। ଯଦି ଏ ଦି ଜଣ ଭିଡିଓ ଭାଇରାଲ କରିଦେଲେ, ତାହେଲେ ତ ମୁଁ ମରିଯିବି।